କରିଛନ୍ତି AICC ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ। ସମ୍ବର୍ଦ୍ଧିତ ସଭା ପାଇଁ କମିଟି ଗଠନ କଲା କଂଗ୍ରେସ। ଏୟାର ଚାର୍ଜ ଟେକ୍ନୋଲୋଜି, ପବନରେ ଚାର୍ଜ ହେବ ମୋବାଇଲ। ଆଫଗାନିସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ ଶିକାର ଭାରତୀୟ ବିମାନ ନୁହେଁ ବୋଲି ସ୍ପଷ୍ଟ କଲା DGCA। ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ବର୍ଷା, 25 ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବଲାଙ୍ଗୀରରେ ଗତକାଲି ରାତିରୁ ଲାଗି ରହିଛି ବର୍ଷା। ସିରିଆରେ ଇସ୍ରାଏଲର ଆକ୍ରମଣ, 5 ମୃତ। ପାଲେଷ୍ଟାଇନ ପୁରୁଷଙ୍କୁ ଡାଇପର ପିନ୍ଧାଉଛନ୍ତି ଇସ୍ରାଏଲ। ଶିମିଳିପାଳରେ ଲଗାଣ ବର୍ଷା, ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ବନ୍ଦ କଲା ବନ ବିଭାଗ। କନ୍ଧମାଳରେ ମେଗା ନିଯୁକ୍ତି ମେଳା ଆୟୋଜିତ, ଯୋଗଦେଲେ 20,000ରୁ